ଆଜି ବିଜୁଳି କନ୍ୟା ଦୃଶ୍ୟ ଥିଲା। ଭ୍ରାତା କଂସ ଆସି ଦେବକୀ ଭଉଣୀ ଠାରୁ ତାର ଅଷ୍ଟମ ଗର୍ଭ ସନ୍ତାନକୁ ନେବା ପାଇଁ ଆସିଥିଲେ। ଆଉ ଯେତେବେଳେ ସେ ଛଡ଼େଇକି ନେଇଯାଉଥିଲେ, ତାକୁ କଚାଡ଼ି ମାରିବା ପାଇଁ ଚେଷ୍ଟା କରିଥିଲେ। ସେ ତ ବିଜୁଳି କନ୍ୟା ଥିଲେ ଆଉ ଶୂନ୍ୟବାଣୀ କରିଗଲେ ଯେ ତାଙ୍କୁ ମାରୁଛି ଯିଏ, ତାଙ୍କୁ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ। ଦେବକୀ ଭଉଣୀ ତାକୁ ନିବେଦନ କରିଥିଲେ, କହିଥିଲେ ଯେ ହେ ଭ୍ରାତା, ଦେଖ, ମୋର ଅଷ୍ଟମ ଗର୍ଭ ସନ୍ତାନ ଯେ ପୁତ୍ର ନୁହେଁ କନ୍ୟା, ସିଏ ବା ତୁମରି କେମିତି ଶତ୍ରୁ ହେଇପାରିବ? ଦୟା କର ଭ୍ରାତା, ଅଳିଅଳ ଭଉଣୀ ପ୍ରତି ଦୟା କର। ନାରୀ ହତ୍ୟା ଯେ ମହାପାପ, ନାରୀ ହତ୍ୟା କରି ସେ ପାପର ଭାଗୀ ହୁଅ ନାହିଁ ଭ୍ରାତା, ଦୟା କର, ଟିକେ ଦେବକୀ ଭଉଣୀ ପ୍ରତି ଦୟା କର।
ଆଜିଠାରୁ ଆମର ନନ୍ଦ ଦରବାର ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍ସାହ ଏବଂ ଆନନ୍ଦ ରହିଛି। ଏଇ ଯେଉଁ ଧନୁଯାତ୍ରା ଆମେ ପାଳନ କରିବାକୁ ଯାଉଛେ, ଏଇଟା 75ତମ ବର୍ଷ। ତ ଧନୁଯାତ୍ରାର ହୀରକ ଜୟନ୍ତୀ ଆମେ ପାଳନ କରୁଛେ। ଲୋକମାନଙ୍କ ମନରେ ଅନେକ ଆନନ୍ଦ ଉତ୍ସାହ ଭରି ରହିଛି, କାରଣ କରୋନାର 2 ବର୍ଷ ପରେ ଆମେ ଏଇ ଉତ୍ସବଟାକୁ ପାଳନ କରିବାକୁ ଯାଉଛେ। ଲୋକମାନଙ୍କର ସବୁ ପ୍ରକାର ସୁବିଧାକୁ ଆଖି ଆଗରେ ରଖି ପ୍ରଶାସନ ତାର ଅନେକ ସୁବିଧା, ଯାହାକି ପାର୍କିଂ ସୁବିଧା ହେଲା, ପାଣି ସୁବିଧା, ରାସ୍ତାଘାଟ ସବୁ ସଫାସୁତୁରା କରିକି ରଖାହେଇଛି। ଲୋକମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଶୃଙ୍ଖଳାର ସହିତ ଏହି ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ।
ସାର୍, ଆଉ କ'ଣ ମାନେ ସୁବିଧା ରହିଛି, ଯେଉଁ ସୁବିଧାକୁ ଆମେ ମାନେ 75ତମର ବିଶେଷ ସୁବିଧା କ'ଣ ରହିଛି ଆଜ୍ଞା?
75ତମ ଧନୁଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଏ ବର୍ଷ ଆମର ଯେଉଁ ଯାତ୍ରା ପଡ଼ିଆକୁ ଏକ୍ସପାଣ୍ଡ କରାହେଇଛି। ଜିରା ନଦୀ ପୀଠରେ ଆଉ ଗୋଟେ ଯାତ୍ରା ପଡ଼ିଆ ନୂଆ କରି ଆରମ୍ଭ କରାଯାଇଛି। ସେଠି ଅନେକ ପ୍ରକାର ବଢ଼ିଆ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଏଇ ଯେଉଁ ଧନୁଯାତ୍ରାର 6 ତାରିଖ ପର୍ଯ୍ୟନ୍ତ, ଆଗାମୀ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଦିନ ନୂଆ ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ ଜିରା ନଦୀ ପୀଠରେ। ତା ସାଙ୍ଗରେ ଆପଣ ଅମ୍ବାପାଲି ଯେଉଁ ଅଛି, ଆମର ଗୋପପୁର, ତାଙ୍କର ଯେଉଁ ଷ୍ଟେଜ୍ ଅଛି, ସେଇଠି ବି ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଇଛି ଏବଂ ଏଇ ଧନୁଯାତ୍ରାକୁ ଆମେ ସ୍ମରଣୀୟ କରିବାକୁ ଚାହୁଁଛୁ।
2 ଦିନ ହେଲାଣି ଆମର ଧନୁଯାତ୍ରା ଆୟୋଜନ ଷ୍ଟାର୍ଟ ହେଇଗଲାଣି। 75ତମ ଏଇଟା ଧନୁଯାତ୍ରା ଚାଲିଛି। ଆଜି ଗୋପପୁରରେ ଧୁମଧାମରେ ଆଜି ଏଇଟା ଇନାଗୁରେଟ୍ ହେଲା। ଆମର ଟ୍ରାଫିକ୍ ବହୁତ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ରେ ଆମେ 6ଟା ଜାଗାରେ ଆମେ ରଖିଛୁ ପାର୍କିଂ। ସେଇଠି ଲୋକମାନେ ଆସିକି ତାଙ୍କର ସୁବିଧା ହିସାବରେ ପାର୍କିଂ କରନ୍ତୁ। ଆଉ 6ଟା ଜାଗା ଆମେ ମ୍ୟାପ୍ କରୁଛୁ, ତା ହିସାବରେ ଆମେ ଆପ୍ରେ ବି ଏଇଟା ଡାଉନଲୋଡ଼୍ କରୁଛୁ, ଅପଲୋଡ଼ କରୁଛୁ ସବୁ ଜିନିଷଟାକ ସବୁ। ଆଉ ଧନୁଯାତ୍ରାରେ ଲୋକ ଆସନ୍ତୁ ଆଉ ଗାଡ଼ି ନିଜ ଯତ୍ନରେ ରଖନ୍ତୁ ଆଉ ସୁନା ରୂପା ଏଇଟା ଭଲ କିନା ଦେଖାଚାଖି କରନ୍ତୁ। ଏମିତି ନ ହଉ ଯେ ତାଙ୍କର ବେଖାତିର ଯୋଗୁଁ କିଛି ଲୁଟପାଟ ହେଇଯାଉ। ହେଲେ ବି ଆମେ anti squad, anti chain snatching squad ଆଉ ଟ୍ରାଫିକ୍ ପାଇଁ ଆମେ 19 ପ୍ଲାଟୁନ୍ ଫୋର୍ସ ମଗା ହେଇଛି, ମୁତୟନ କରାହେଇଛି। ଆଉ ବହୁତ ସୁଖ ସୁବିଧାରେ ଆଉ ବହୁତ ଲ ଆଣ୍ଡ ଅର୍ଡ଼ର ହିସାବରେ ଏଇଟା ପାଳନ କରାହେବ।
ସାର୍, ବାହାର ଲୋକ ତ ହଜାର ହଜାର ଲୋକ ଆସିବେ। ଯେହେତୁ 2 ବର୍ଷ ବା 3 ବର୍ଷ ଲକଡାଉନ କଟକଣା ଥିଲା, ତ ବାହାର ଲୋକ ପାଇଁ କ'ଣ ସାର୍ ସ୍ପେଶାଲ କ'ଣ ସୁବିଧା ରଖାଯାଇଛି?
ଆମେ ତ ଆଶା କରୁଛୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବେ ବୋଲି, କିନ୍ତୁ ତାଙ୍କୁ ଯେମିତି ଅସୁବିଧା ନ ହେଉ ସେଇ ହିସାବରେ ଆମେ ସବୁ ଜାଗାରେ ଟ୍ରାଫିକ୍ ରୁଟ୍ ପ୍ଲାନ୍ ଆଉ ଆପ୍ରେ ଆମର ଟ୍ରାଫିକ୍ର ସବୁ ପର୍ସନାଲ୍ ମାନଙ୍କର ନମ୍ବର, ଫୋନ୍ ନମ୍ବର ଆଉ ତାଙ୍କୁ ସବୁ ହେଲ୍ପଲାଇନ୍ ନମ୍ବର ବି ଦିଆହେଇଛି। ଯଦି ତାଙ୍କୁ କିଛି ଅସୁବିଧା ସେ ଫେସ୍ କରୁଛନ୍ତି, ସେଇଠି ସେମାନେ କଣ୍ଟାକ୍ଟ କରିକି ସେମାନେ ତାଙ୍କର ସମାଧାନ କରିପାରିବେ।